ଦେଖନ୍ତୁ, ବ୍ୟାକ୍ ଡିଜାଇନଟା, ବ୍ଲାଉଜ ବ୍ୟାକ୍ ଡିଜାଇନ କରିବା କେମିତି ଦେଖନ୍ତୁ। ଆମେ କ'ଣ କରିବା, ଲେଉଟେଇକି ସିଲେଇ ଦେବା। ଏଇଟା ଲେଉଟେଇ ଦେବା। ସାଇଜ କରିଦେବା। ଛୁଞ୍ଚି ଟିକେ ମାରିଦେବା, ଖସିବନି। ଛୁଞ୍ଚି ଟିକେ ଦୁଇ ତିନିଟା ମାରିଦେବା। ଛୁଞ୍ଚିଟା ମାରିଦେଲେ ଖସିବନି। ଏଇଟା ଲେଉଟେଇବା କପଡ଼ାଟା ହେଲା। ଏଠୁ ଆମେ ସିଲେଇ ମାରିବା। ଏ ବଳକା କପଡ଼ା ଅଛି, କାଟିଦେବା। ତାପରେ ଏଇ ତଳକୁ ଟିକେ ସିଲେଇ ମାରିଦେବା, ଲେଉଟେଇ ଦେବା ତ। ତଳେ ବି ଗୋଟେ ସିଲେଇ ପକେଇଦେବା।
ଏମିତି ସିଲେଇ ଲେଉଟେଇ ଦେବା, କପଡ଼ାଟାକୁ ଏମିତି ଲେଉଟେଇ ଦେବା। ହେଲା, ଲେଉଟେଇ ଦେଇକି ଟିକେ ନଖ ମାରିଦେବା, ନହେଲେ ସେ ଟେକି ଟେକି ହେଇକି ରହିବ, ଖୋଲି ହେଇଯିବ। ଏମିତି ଏଥିରେ ନହେଲେ ମାରିଦେବା ଏମିତି। ହେଲା, ଏମିତି ନଖ ଟିକେ ମାରିଦେବା। ନଖ ମାରିଦେଲେ ତାପରେ ଏଠୁ ସିଲେଇ ଦେବା, ପେଷ୍ଟ କରିଦେବା। ହେଇଗଲା, ଆମେ ଲେଉଟେଇ ଦେଲେ। ଏବେ ଆମେ ବସେଇବା, ଲେସ୍ ବସେଇବା। ଏଠୁ ବସେଇବା। ଏମିତି ଲେଉଟେଇ ଦେଇକି ଲେସ୍ ବସେଇଲେ ଆମକୁ ସୁବିଧା ହେବ। ଏଇଟା ଏମିତି ଲେଉଟେଇ ଦେଲେ, ଲେଉଟେଇ ଦେଇକି ଏଇଟା ବସେଇଲେ ଲେସ୍ଟା ଆମକୁ ସୁବିଧା ହେବ ବସେଇବା ପାଇଁ, ଆଉ ଡବଲ କାମ କରିବାକୁ ପଡ଼ିବନି। ଏଇଟା ଖୁଣ୍ଟି ଦେବା, ରହିଯାଇଛି ଏଠି ଟିକେ। ଲେଉଟା ଲାଗିଗଲା। ଲେଉଟେଇ ଦେଲେ ଆମକୁ ଏମିତି ପଟିଟା ବସିବା ପାଇଁ ଏ ଲେସ୍ଟା ସୁବିଧା ହେବ। ହେଇଗଲା। ତାପରେ ପ୍ଲିଟ୍ ମାରିଦେବା, ଏମିତି ଛନ୍ଦି ଦେବା, ଛନ୍ଦି ଦେଇକି ଏମିତି ଚକ୍ ମାରିଦେବା, ତଳେ ମାରିଦେବା, ମାରିବା। ଟିକେ ଆଗ ପଛ କରିଦେବା। ଏବେ ହେଇଗଲା ବେକ ଡିଜାଇନ୍ ହେଲା, ବ୍ୟାକ୍ ଡିଜାଇନ୍ ହେଇଗଲା। ଆମେ ଫ୍ରଣ୍ଟ ସାଇଡ଼୍ କରିବା, ତାପରେ ଭିଡ଼ିଓ କରିବା। ଆଉ ବ୍ୟାକ୍ ଡିଜାଇନ୍ ହେଇଗଲା।